ମୁହଁଟା ଖାଲି ଆଉ କଳା ତ ଭିତର ମାନେ ତଳଗୁରା କଳା ତ ସବୁ ଅନ୍ଧାରରେ ବସିଛି, ଆଉ କଣଟା ଦେଖିବି?
ଆପଣ କଣ ଦେଖେଇଲେ?
ହାଁ?
ଆପଣ କଣ ଦେଖେଇଲେ?
ମୁଁ କଣ ଦେଖେ? ମୁଁ କହିଲି ତୋର ଯାହା ଅଛି ମୋର ତାଠୁ ଅଧିକା ଅଛି। ଆରେ ଭାଇ, ଥାନାକୁ ଆସିଥିଲେ 4-5 ସପ୍ତାହ ତଳେ ଗୋଟେ ଫ୍ରକ୍ ଇଏରୁ ଆସିଲା ଗୋଟେ ଭିଡିଓ ଖରାପ। ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇଠୁ କାଟିଦେଲି। କାଟିଦେଇକି ପୁରା ତ ସେ ଖାଲି ତାଙ୍କ ମୁହଁଟା ଦେଖାଯାଉନି, ଖାଲି ଉଲଗ୍ନ ଶରୀର ଦେଖାଯାଉଛି। ତେଣୁକିରି ମୁଁ ସେଇଠୁ କାଟିଦେଲି। ନାଇଁ, ମୁଁ ବାଟରେ ଫେରୁଥିଲି ତ କାଟିଦେଲି। କାଟିଦେଇକି ତାପରେ 2 ଦିନ ପରେ ଫେର ଆସିଲା। ହଠାତ୍ ମୁଁ ଘରେ ବସିଛି, ମିସେସର ମୋର, ସେ ଇଏଟା ଆସିଲା। ମୁଁ କହିଲି, ମୁଁ ତା ଯେଚ୍ଛା ତାକିରି ମାନେ ଗାଳି କଲି। ସିଏ ହିନ୍ଦୀରେ କହୁଛି, ମୁଁ ଓଡ଼ିଆରେ କହୁଛି। ଓଡ଼ିଆରେ କହୁଛି। ତାପରେ ସିଏ ସେଇଠୁ ମୋ ମିସେସ ବସିଥିଲା, ମୁଁ ବସିଥିଲି। ମୁଁ କହିଲି, ହଇଲ ହେ, ମୁଁ ଓଡ଼ିଆରେ ତ କହିଲି, ଆଉ ତୁ କଣ ତୋର ଗୋଟେ ଏକୁଟିଆ ଅଛି, ଆମର ଆଉ କାହାର ନାହିଁ ନା କଣ? ଏତିକି ତ କଥା। ଆଉ ସିଏ କହିଲା, ତାପରେ ଗୋଟେ ଫଟୋଟା ମୋର କରି କହୁଛି ମତେ ଏତିକି ପଇସା ଦିଅ, ଇଏ ଦିଅ। ମୁଁ କହିଲି, ଆଉ ତତେ କାଇଁ ମୁଁ ପଇସା ଦେବି? ମୁଁ ସେଇଥିପାଇଁ ସେ ଇଏ ଆଉ ଜଣେ ଗୋଟେ ଇଏରୁ ଫୋନ ଆସିଲା ଯେ ଆମେ ଏମିତି ସାଇବର କେମିତି କରୁଛୁ। ମୁଁ କହିଲି କଣ? ନା, ଏମିତି ଏମିତି ଗୋଟେ ଇଏ ଆସିଛି। ମୁଁ କହିଲି ସିଏ ଇଏ କଲା। ମୁଁ କହିଲି ଅସୁବିଧା କଣ ଅଛି ତମର? ନା, ପଇସା ଦିଅ। ଆଜ୍ଞା?
ଆପଣ କଣ କଲେ?
ମୁଁ କହିଲି ତୋର ତୁ କଣ ଏକୁଟିଆ ତୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ ନା କଣ? ହଁ।
କହିକି?
କହିକିରି ମୁଁ ତାକୁ ଇଏ କରି ଯେତେବେଳେ ଗାଳି କରି କାଟିଦେଲି। କିଛି କିଛି ଏମିତି କହିଲା ପଇସା ଦିଅ। ମୁଁ କହିଲି ଯାହା ପାଇଁ ପଇସା ଦିଅ।
କଣ କଲେ ଆପଣ? କଣ କଲେ?
କଣ କଲି?
ସେଇ ଯୋଉ ସିଏ ଆପଣଙ୍କୁ ଯୋଉ ଦେଖେଇଲା, ଆପଣ କଣ କଲେ?
ମୁଁ ବା ତାକୁ କହିଲି ତୋର କଣ ଏକୁଟିଆ ଅଛି, ଆଉ କାହାର ନାହିଁ ନା କଣ?
କହିକି କଣ କଲେ?
ନା, ମୁଁ ତାକୁ ସେଇଠୁ ମୋ ବିଶେଷ ବସିଥାଏ। ମୁଁ କହିଲି ମୋ ବିଶେଷ ବିରକ୍ତ ହେଲା, କହିଲା କାହିଁ ଗୋଟେ ଇଏ କରୁଛ, ତାକୁ କାଟିଦିଅ।
ଏବେ କେତେ ଟଙ୍କା ମାଗୁଛି ତମକୁ?
ନା, ସେ ପଇସା କହିଲା କଣ କି ତମେ ୟୁଟ୍ୟୁବରେ କଥା ହୁଅ, ତମର ଲୋଡ ହେଇଯିବ ଇଏ। ମୁଁ କହିଲି ମୁଁ କିଛି କରିନି, ଚୋରି କରିନି, ଇଏ କରିନି, ତେଣୁକି ତମେ ଏଇଠିକି ଆସ।
ଶୁଣନ୍ତୁ, ସିଏ ଆପଣଙ୍କୁ କୋଉ ଭାଷାରେ କଲ୍ କଥା ହଉଥିଲା?
ସେ ହିନ୍ଦୀ, ଇଂଲିଶ, ଓଡ଼ିଆ, ହିନ୍ଦୀ ଇଂଲିଶ ଇଏ କଥା।
ଲୋକ ନ୍ୟୁଡ କଲ୍ ବାଲାଙ୍କୁ ଡରୁଛନ୍ତି, ତମେ ନ୍ୟୁଡ କଲ୍ ବାଲାଙ୍କୁ ଡରେଇଦେଲ।
ଆଉ ସିଏ ଯେତେବେଳେ କହିଲା ୟୁଟ୍ୟୁବରୁ ଲୋଡ ହବ, ମୁଁ କହିଲି ତୁ ଯାହା କରିବା କଥା ତୋର କହ। ମୁଁ ସେଇଥିପାଇଁ ଆସିଥିଲି। ମୁଁ କହିଲି ନାଇଁ ସାହେବ।
କେତେ ଟଙ୍କା ମାଗୁଥିଲା?
ସିଏ ଆଗ କହିଲା କିଛିଟା ଫାଇନାଲ କର। ମୁଁ କହିଲି କାହିଁ, ତୁ ମୋର କଣ କି ମୁଁ ତ ତୋ ପାଖରେ ଫାଇନାଲ କରିବି? ନା, ହଁ, କିଛି ଗୋଟେ କରିଦିଅ। ମୁଁ କହିଲି ହଉ ତାହେଲେ। ନା, ମୁଁ ସାଇବର କ୍ୟାମ୍ପରେ କହୁଛି। ମୁଁ କହିଲି ମୁଁ ଯାଉଛି ଆମ ସାଇବର କ୍ୟାମ୍ପରେ, ମୁଁ କଥା ହଉଛି। ଏତିକି ତ କଥା।
ଆପଣ କଣ, ସିଏ କଣ ଫଟୋ ପଠେଇଲା ନା ଭିଡିଓ କଣ କରିଥିଲା?
ସିଏ ମୋ ମୁହଁ ଭିଡିଓଟା ଇଏ କରିକିରି ତାକୁ ଗୋଟେ ଅଲଗା ଷ୍ଟୋରି କରିକିରି। ମୁଁ କହିଲି ଆରେ ଇଏ ଷ୍ଟୋରି ତ ଆମର ନୁହଁ। ନା, ତମେ କିଛି ପଇସା ଦବ ନା ଆଉ। ମୁଁ କହିଲି ପଇସା କଣ ଦେବି ତତେ?
ଷ୍ଟୋରି କଣ?
ମୁଁ କହିଲି ତୁ ଗୋଟେ କାମ କର, ମତେ କିଛି ଟଙ୍କା ଦେ।
କୋଉ ଷ୍ଟୋରି?
କଲ୍ କଲା, କଣ ଦେଖିଲ ଭାଇ ତମେ?
ମୁହଁଟା ଖାଲି ଆଉ କଳା ତ ଭିତର ମାନେ ତଳଗୁରା କଳା ତ ସବୁ ଅନ୍ଧାରରେ ବସିଛି, ଆଉ କଣଟା ଦେଖିବି?
ଆପଣ କଣ ଦେଖେଇଲେ?
ହାଁ?
ଆପଣ କଣ ଦେଖେଇଲେ?
ମୁଁ କଣ ଦେଖେ? ମୁଁ କହିଲି ତୋର ଯାହା ଅଛି ମୋର ତାଠୁ ଅଧିକା ଅଛି, ବୁଝିଲେ କି?